ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣମାନଙ୍କର ରଶ୍ମି ପୁଣି ଥରେ ନେଇ ଆସିଛି ଗୋଟିଏ ନୂଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଆଜି ହେଉଛି ରକ୍ଷାବନ୍ଧନ। ତ ଭାଇମାନଙ୍କୁ ଆଜି ସମସ୍ତେ ତ ରାକ୍ଷୀ ବାନ୍ଧୁଥିବେ। ତ ଆପଣମାନଙ୍କୁ ବି ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ରକ୍ଷାବନ୍ଧନ ପାଇଁ। ତ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋତେ ବି ଟିକେ ବହୁତ ସପୋର୍ଟ, ମାନେ ସପୋର୍ଟ ତ କରୁଛନ୍ତି, ତ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆଗକୁ ବଢ଼ିପାରିବି। ତ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ତ ଭିଡ଼ିଓଟାକୁ ମୁଁ ଏଇଠି ତ ଶେଷ କରିବିନି। ତ ବର୍ଷା ହେଉଛି, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଆଜି ରାକ୍ଷୀ ପୂର୍ଣ୍ଣିମା ତ ସମସ୍ତେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ମୋର ମମି କ'ଣ କରୁଛନ୍ତି, ରାକ୍ଷୀର ସ୍ପେଶାଲ କ'ଣ ହେଉଛି। ସକାଳ ଆସି କେତେ 9:30 ହେଇଗଲାଣି। ତ ମା ଓ ଗରମ ଗରମ ପୁରୀ ଛାଣୁଛନ୍ତି, ଦେଖ, ରୁହ ଦେଖେଇ ଦେଉଛି। ଦେଖ, ଏଇଠି ମା ପୁରୀ ଛାଣୁଛନ୍ତି, ଏଠି ବେଲୁଛନ୍ତି। ଗାଧେଇନି ଦେ ଦେ। ପୁରୀ ଫୁଲିବ ନା? ହଁ ଲୋ, ଫୁଲିଲା ଲୋ। ପୁରୀ ଆଉ ତରକାରୀ ସବୁ, ଆଳୁ ଝୋଳ, ମଟର ଆଳୁ ଝୋଳ। ମଟର ଆଳୁ ଝୋଳଟା ହେଉଛି ଆମ ଘର ଫେମସ୍। ଯେତେବେଳେ ସକାଳ ହେଲା ମାନେ ମଟର ଆଳୁ ଝୋଳ, ଗାଁରେ ବି ଏଇଠି ବି। ସବୁକା ପୁରୀ ଫୁଲୁଛି ମାର। ତେବେ ପୁରୀ ଛାଣି ସାରିଲେ ମୁଁ ଯିବି ଗାଧୋଇବା ପାଇଁ। ଗାଧୋଇ ସାରିକି ଖାଇବି, ଖାଇକି ବାହାରିବି ରାକ୍ଷୀ ବାନ୍ଧିବା ପାଇଁ।
ଫ୍ରେଣ୍ଡ, ମୁଁ ଗାଧେଇ ସାରିଲି। ଗାଧେଇ ସାରିକି ଏବେ ଆସିଛି, ପାମ୍ପଡ଼ ଛାଣୁଛି। ଆଉ ମା ଯିବ ଏବେ ଗାଧେଇତେ। ମା ଗାଧେଇ ସାରିଲେ ଯିବ ସେ ମାମୁଁ ଘର ପାଖକୁ ଯିବ ରାକ୍ଷୀ ବାନ୍ଧିତେ। ମୁଁ ଭାଇକୁ ରାକ୍ଷୀ ବାନ୍ଧିବି, ମା ଭାଇ ତା ଭାଇକୁ ରାକ୍ଷୀ ବାନ୍ଧିବ। ତାପରେ ମୁଁ ଗାଁକୁ ପଳେଇ। ବର୍ଷା ତ ଛାଡ଼ି ଯାଇଛି, ମାନେ ଛାଡ଼ିନି ଯେ ତଥାପି ଟିକେ ଟିକେ ପକଉଛି, ଝିପି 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 ହେଉଛି। ହେଲେ ବି ତଥାପି ଯିବା ପାଇଁ ଟ୍ରାଏ କରିବି, ଯେହେତୁ ଆଜି ରାକ୍ଷୀଟା ନା, ଭାଇମାନଙ୍କୁ ବର୍ଷକୁ ଥରେ ଆସୁଛୁ ମାନେ ଯେମିତି ହେଲେ ବି ଯାଇକି ରାକ୍ଷୀ ବାନ୍ଧିବା କଥା। କିନ୍ତୁ ଆଜି ବି ଯଦି ନ ବାନ୍ଧି ପାରିବି, କାଲି ବି ବାନ୍ଧିବି। ତ ମୁଁ ପାମ୍ପଡ଼ ଛାଣି ସାରେ, ତ ମୁଁ ଯେତେବେଳେ ଯିବି ସେତେବେଳେ ମୁଁ ସେୟାର କରିବି।
ତ ଫାଇନାଲି ମୁଁ ବାହାରି ସାରିଲି। ତ ଏବେ ଯାଉଛି, ଟିକେ ଟିକେ ବର୍ଷା ପକାଉଛି। ତ ଏବେ ଯାଉଛି, ସେ ମାମୁଁ ଏକା ଏଠି ଭଡ଼ା ନେଇକି ରହିଛନ୍ତି, ତ ସେଠି ମା ବାନ୍ଧିବ ରାକ୍ଷୀ ଆଉ ମୁଁ ବି ରାକ୍ଷୀ ବାନ୍ଧିବି। ଆଉ ତାପରେ ଗାଁକୁ, ପିଇସି ଘରକୁ, ପୁଣି ମାମୁଁ ଘରକୁ। ଦେଖ, ମା ବି ବାହାରି ସାରିଛି। ଦେଖ, ମାର ଶାଢ଼ୀ ଯେମିତି, ମୋ ଚୁନରି ସେମିତି। ଆଉ ହେଉଛି ମୁଁ ଆସିକି ତ ପହଞ୍ଚିଗଲି ମାମୁଁ ଘର। ଆଉ ଏଠି ଓମକୁ ବାନ୍ଧିଦେବି। ବାନ୍ଧି ସାରିଲା ପରେ ଯିବି ହେଉଛୁ ଏଇଠୁ କାକି ଘରକୁ ଯିବି, କାକି ଘରୁ ପୁଣି ଗାଁକୁ ଯିବି, ମାମୁଁ ଘର ବାନ୍ଧିବି। ତ ମୁଁ ଚାଲ, ମୁଁ ବାନ୍ଧୁଛି।
ବସ ବସ ବସ।
ଏପଟେ, ଏପଟେ, ଏପଟେ। ତାକୁ ଫାଷ୍ଟ ରାକ୍ଷୀ ବାନ୍ଧି ସାରିକି ଆଉ ବନ୍ଧଉଛି। ନା ନା, ଆଉ ଭଲ କର। ଆଖି ତ ସରିଲା, ଆଉ ଜଣେ ଅଛି, ତାକୁ ବାନ୍ଧି ପୁଣି ଗାଁକୁ ଯିବି, ମାମୁଁ ଘରକୁ ଯିବି। ତ ପିଙ୍କୁ ରାକ୍ଷୀ।
ତ ମୋ ଭାଇ ମୋତେ ଗିଫ୍ଟ ଦେଉଛି, ଦେଖିବା। ଦେଇଛି ସେଲିବ୍ରେସନ୍। ଏଇଟା ଫାଷ୍ଟ ମୋତେ ମିଳିଛି। ଆଉ ସେମାନଙ୍କ ବାନ୍ଧିବା ଦେଖୁ, ସେମାନେ କ'ଣ ଦେଉଛନ୍ତି ଦେଖିବା। ତମ ସାନ ଭାଇଟା ହେଇକି ମୋତେ ଚକୋଲେଟ୍ ଦେଇଛି, ଆଉ ବଡ଼ କ'ଣ ଦେଉଛନ୍ତି ଦେଖିବା।
ବହୁତ ଜୋର ବର୍ଷା ହେଲାଣି ଲୋକ ଦେଖ।
ତ ମୁଁ କାକି ଘର ଆସିକି ପହଞ୍ଚିଗଲି, କିନ୍ତୁ ହେଉଛି ସୋମ ନାହିଁ। ସେ ଯାଇଛି ସେ ମାମୁଁ ଘର ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ସେ ଆସିଲେ ତାକୁ ବାନ୍ଧିବି, ପୁଣି ଗାଁକୁ ଯିବି। ଆଉ ଘରେ କିଏ ଅଛି ଦେଖିବ? ଆଉ ଆମ ମାମୁନି ଅଛି। ସେ ଦେଖୁଛି, ଦେଖୁଛ, BTS ଲଗେଇଛି, BTS ଦେଖୁଛି। ଆହୁରି ଯୋଉ ସାଉଣ୍ଡ ଦେଇ ଦଉଥିଲା, ମୁଁ ବ୍ଲଗ୍ କରୁଛି, ସେ ସାଉଣ୍ଡ ଦେଇ ଦଉଛି ଯୋଉ। ତ ସୋମ ଆସିଲେ ମୁଁ ତାକୁ ରାକ୍ଷୀ ବାନ୍ଧିବି। ବନ୍ଦ କର। ତ ମୁଁ ତାକୁ ରାକ୍ଷୀ ବାନ୍ଧିବି, ତାକୁ ବାନ୍ଧି ସାରିକି ପୁଣି ଗାଁକୁ ଯିବି। ତ ସିଏ ପହଞ୍ଚୁ। ତ ଫ୍ରେଣ୍ଡ, ମୁଁ ଟ୍ରେନ୍ରେ ଆସିଥିଲି। ତ ଦେଖ, ମୁଁ ଏବେ ତପ୍ତାରେ ଚାଲିକି ଯାଉଛି ପିଇସି ଘର ପାଖକୁ। ତ ଭାଇ ଆସିବା ପାଇଁ ଲେଟ୍ କରିବ କହିଲା, ତ ମୁଁ ନିଜେ ଚାଲିକି ଯାଉଛି ଏବେ।
ତ ମୁଁ ପିଇସି ଘର ଆସିକି ପହଞ୍ଚି ଯାଇଛି। ମା ତ କେଡ଼େ ବଡ଼ କୁକୁରଟା। ମୁଁ ଆସିକି ପହଞ୍ଚି ଯାଇଛି। ମୋ ଭାଇ କହୁଛି ତୁ ବନ୍ଦ କର। ଦେଖ, ମୋତେ କେହି ନେଇତେ ଆସିଲେନି ଜାଣିଛୁ। ପହଞ୍ଚିଗଲି। ଛାଡ଼ ଛାଡ଼, ରହ ଭାଇ, ମୋତେ ଚାଟିଲାଣି। ରହ, କେନେ ଏମିତି ହଉଛୁ? ରହ, ଚିଲ୍ଲା ମାନେ ମୋତେ ଡର ମାଡ଼ୁଛୁ। ତୁ କେତେ ବଡ଼ଟା ହେଇଛୁ କହନା।
ବସ୍ ବସ୍। ରାକ୍ଷୀ ଆଇନ, ମତେ ଡର ମାଡୁଛୁ। ତୁ ତାକୁ ନେଇଯା ଭାଇ, ମତେ ସତରେ ଡର ମାଡୁଛୁ ତାକୁ, ଜାଣିଛୁ। ଦେନ ଏତକ ଟିକିଟା ଥିଲା, କେଡ଼େ ବଡ଼ଟା ହେଇଗଲା, ହୁ କି ପୁରା ବଢ଼ିଗଲା, ବର୍ଷେ ବି ହେଇନାହିଁ। ତ ମୁଁ ଆସିକି ମାମୁଁ ଘରେ ବି ପହଞ୍ଚି ଯାଇଛି। ରାଜେଶ ଭାଇ ଆଣିକି ମୋତେ ଛାଡ଼ି ଦେଇଗଲା। ଆଉ କେହି ଭାଇ ନାହାନ୍ତି। ମୁଁ ଯିବି ମନ୍ଦିର ଯିବି, ଆଉ ଷନ୍ତସୀ ମା ଘଟ ଉଠା ହେଇଛି ତ ସେଇଠିକୁ ଯିବି ଭାଇମାନଙ୍କୁ ରାକ୍ଷୀ ବାନ୍ଧେ। ଆମ ଗୋଲ୍ଡି ଆସୁଛି, ଲୁଲୁ ଭାଇ ବି ଆସୁଛି, ଆଉ ମାଉସୀ ଆସୁଛନ୍ତି। ମାଉସୀ ଶୋଇଛନ୍ତି। ମାଉସୀ, ମାଉସୀ ଏଇନା ଆସି ପହଞ୍ଚିଲି ଗୋ। ଆଇଲ I, ମୋ ଆଇ ଶୋଇ ପଡ଼ିଛି। ଏଇନା ରାଜେଶ ଭାଇ ଆଣିକି ଛାଡ଼ି ଦେଇକି ଗଲା। ମୁଁ ପିଇସି ଘରକୁ ଯାଇଥିଲି ତ। ମୋ ଇଏ ହେଉଛି ମୋଠୁ ସାନ, କିନ୍ତୁ କେତେ ବଡ଼ ଦେଖାଯାଉଛୁ। ଆଉ ମୋ ସାନ ଭାଇ, ସେ ଆସିକି ଫୋନ୍ ଦେଇଛି, ତାକୁ ମୁଁ ଏବେ ରାକ୍ଷୀ ବାନ୍ଧିବି। କି ଚାଲ, ମୋ ମାଇକିରୁ ବସିଛନ୍ତି, ମୁଁ ତାକୁ ରାକ୍ଷୀ ବାନ୍ଧିବି। କେନେ ଡାକୁଛୁ ମୋତେ ଟିକେ କହନା, କହ କହ, କେନେ ଡାକୁଛି? ଇଏ ମୋ ମାଉସୀ। ମୋ ମାଉସୀକି ତ କେହି ଦେଖିନଥିବେ। ଦେଖନ୍ତୁ, ଇଏ ମୋ ମାଉସୀ ଶୋଇଛନ୍ତି। ମାଉସୀ, ସେ ଖାଲି ରାକ୍ଷୀରେ ଆସିବେ, ଆଉ ଆସିବେନି। କହ ଶୁଣା। ଆଉ ମୁଁ ଏବେ ଯିବି ହଉଛୁ ରାକ୍ଷୀ ବାନ୍ଧତେ, ସେ ବଣ୍ଟି ଭାଇ ପାଖକୁ ଯିବି। ରହ ବସେ।
ଏଠି
ଏଇ ମୋ ଭାଇକୁ ବି ମୁଁ ରାକ୍ଷୀ ବାନ୍ଧି ନାହିଁ ପରା।
ଭିଡ଼ିଓ ବି ଚାଲିଛି।
ଭାଇକୁ ବି ରାକ୍ଷୀ ବାନ୍ଧିବି, ତା ଘର ଗଲେ ରାକ୍ଷୀ ବାନ୍ଧିବି।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama.
ଶୀଘ୍ର ଶୀଘ୍ର ବାହା ହେଇଯା।
ତ ମୁଁ ଯାଇଥିଲି ଆଜି ଆମର ସେଠି ଭଉଣୀ ଘରେ, ସେଠି ଷନ୍ତସୀ ମା ପୂଜା ହେଉଛି ତ ସେଠି ମିଠା ଏକା ମାନେ କିଛି ଖଟା ଜିନିଷ କିଛି ମାନେ ଖାଆନ୍ତିନି, ତ ସେଥିପାଇଁ ସମସ୍ତେ ଉପାସ ଅଛନ୍ତି ସେଠି। ରାକ୍ଷୀ ସେଥିପାଇଁ ଖାଲି ଏମିତି ବାନ୍ଧି ଦେଇକି ଆସିଲି। ଆଉ ଯେତିକି ଅଛି ମିଠା ଗାଁକୁ ଯିବି, ଗାଁରେ ଆଉ ବାନ୍ଧିକି ଯିବି। ମା ଆଉ ମାଉସୀ କଣ କଥା ହେଉଛନ୍ତି ନା? ମା କହୁଛି ଭାଇ ମାଉସୀ। ମା କିଛି ନା।
ଶାଢ଼ୀ ନେଇକି ଅର୍ଡର କରିଛି, ଆସିକି ପୁରା ପହଞ୍ଚିନି।
ମୋ ଭାଇକୁ ସବୁ ଲାଷ୍ଟରେ ରାକ୍ଷୀ ବାନ୍ଧି, ଆହୁରି 2 ଜଣ ଅଛନ୍ତି।
ବାଧିଗଲା ଭକ୍ତି, ତତେ ଦେଖାଗଲା। ମୁଁ ତତେ ଚିହ୍ନିଲି, ତାକୁ କେହି ଚିହ୍ନି ପାରୁନାହାନ୍ତି, ମୁଁ ଚିହ୍ନିଲି ତତେ, ତୁ ମତେ ଚିହ୍ନିଲୁ।
ଲାଷ୍ଟରେ।
ଠିଆ ହେଇପାରୁନୁ ତୁ ବି ବସି ପଡୁଛୁ ଖାଲି ପୁଣି। ହଁ, କି ଗେଲ ଦିଦିର ଦେହରେ ଜୀବନ ନାହିଁ ଆଉ।
ମା ଖାଇଥିଲୁ ନା?
ହସି ତ ଏଇନା ତା ଚେହେରାଟା ହେଇଛି ନା।
ଲକ୍ଷେ ଟଙ୍କା।
ମୋ ଗେଲ ଦିଦି ବଡ଼ ମୋ ଭାଇ ସାନ।
କେତେଟା ଆସିଲେ?
ଗାଡ଼ି ନଥିଲେ
କାଲି କାଲି
କାଲି।
ନହେଲେ ଘର ଯାଇକି ବାନ୍ଧୁ ଗାଧା ଗାଧା ମୁଁ ଗାଧେଇ ଗଲା ବୋଧେ।
ଏଟା ତୋତେ ରାକ୍ଷୀ ବାନ୍ଧିବ, ତୁ ନ ଗାଧେଇଲେ।
ମୁଁ କେତେ ବେଳୁ ଗାଧେଇ ଗଲି ଯିବା ସେଠି ଦେଖାଯିବ ନା। ଓକେ, 14 ତାରିଖ ଦିନ ଆସିବ ନା? 14 ତାରିଖ ଦିନ ଆସିବ। 14 ତାରିଖ ଯିବା, 15 ତାରିଖ ଦିନ ଯିବା।
ମୁଁ ତ ଆମ ଘରକୁ ନେଇ ମିଠା ଦିଏ ଏରକର ସାଙ୍ଗେ
ଏଇଟା ତ ମିଠା।
ଏରକମ ବାପା ନେଇ ଆସିଲେ ମିଠା।
ମାମା ଦେ।
ହଁ, ଗେଲି।
ଆମେ ପାଦ ଛୁଇଁବାନି, କାରଣ ଆମେ ଦୀକ୍ଷା ନେଇଛେ ନା, ଆମକୁ ମନା ଅଛି ପାଦ ଛୁଇଁବନି, ଖାଲି ଦୂରରୁ ଜୁହାର ହବ ସସ୍ନେ। ଜଲ୍ଦି ଆମର ଏଇନା ଯୋଗୁ ମ୍ୟାଡାମ ଆସିଛନ୍ତି, ହାତୀ ଆସିଛି, ହାତୀ ରାକ୍ଷୀ ବାନ୍ଧିଦେ ଦେ। ଫୁଲ ଗୋଟେ ଟଗର ଗଛରେ ନାହିଁ, ଟଗର ଗଛରେ ଗୋଟେ ଫୁଲ ନାହିଁ, ଫୁଲ ଦଉଛୁ।
ନା ଫୁଲ ନା।
ଏଇ ଫୁଲ ଗଛ ଏଇନା ଛିଞ୍ଚି ଦେଇଗା।
ବୁକିଂ।
ମରିଯିବି।
ମଲ୍ଲି ଫୁଲ।
ବେଶୀ ଭିଡ଼ିଓ ତ ଶୁଣାଯିବ, ଦେଖିବ ଆଜି ମଲୁ କହିବ ମୋ ସାଙ୍ଗ।
ତ ଆପଣମାନେ ଏମାନଙ୍କୁ ଦେଖିଥିବେ, ଏ ଦୁଇ ଭଉଣୀକୁ ତ ଦେଖିଥିବେ। ୟାର ତ ଦିନକୁ ଦିନ ସେ ଗଳି ପଡ଼ୁଛି, ତାକୁ ହଲେଇ ଦେଲେ ଫିଙ୍ଗି ଦେଲେ। ଆଉ ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମୁଁ ଏଇଠି ରଖୁଛି ଭିଡ଼ିଓଟାକୁ।